Okay, start.
ମୁଁ Professor Bharati Mishra, professor in MKCG Medical College, Berhampur. ମୁଁ ଏଇଠି ହେଲି ଗାଇନିକ୍ ଆଣ୍ଡ ଅବଷ୍ଟେଟ୍ରିକ୍ ଡାକ୍ତର। ପ୍ରଥମ ଆଜି ମାତୃ ଦିବସରେ ମୁଁ କହିବି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମର ଜନ୍ମଭୂମି କେଉଁଟା? ପ୍ରଥମ ଜନ୍ମଭୂମି ଜରାୟୁ। ସେଇ ଜରାୟୁର ମୁଁ ହେଲି ଡାକ୍ତର। ତ ଆଜି ସବୁ ମାତୃମାନଙ୍କୁ, ବିଶ୍ୱ ସାରା, ୟୁନିଭର୍ସ ସାରା ଯେତେ ମାତୃ ଅଛନ୍ତି, ମୋର ନମସ୍କାର। ଆମେ ଆଜି ଡିସ୍କସ୍ କରିବା ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ। ସେଟା କ'ଣ ନା ଯେତେ ପ୍ରକାର ମେନ୍ସର ଅସୁବିଧା ସୁବିଧା ଗଣ୍ଡଗୋଳ, ସେଇ ସବୁକୁ ସଂକ୍ଷେପରେ କହିବି। ତ ଯେଉଁ ମେନ୍ସର ଗଣ୍ଡଗୋଳ ହେବ, ସେଇଟା ପ୍ରଥମତଃ ଆଗ ପଛ ହେଇପାରେ, ବେଶୀ ବ୍ଲିଡ଼ିଂ ହେଇପାରେ, ନହେଲେ କମ୍ ବ୍ଲିଡ଼ିଂ ହେଇପାରେ, ନହେଲେ ଇରେଗୁଲାର ଟିକେ ଟିକେ ବ୍ଲିଡ଼ିଂ ହେଇପାରେ, ନହେଲେ ସ୍ୱାମୀ ସ୍ତ୍ରୀ ମିଶିଲେ ବି ବ୍ଲିଡ଼ିଂ ହେଇପାରେ। ଆଉ କେତେ ଗୁଡ଼ିଏ ହେଲା ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା କ୍ୟାନ୍ସର ଜନିତ ବ୍ଲିଡ଼ିଂ ବି ହେଇପାରେ। ଏଇ ସବୁକୁ ମିଶେଇକିରି ଆମେ ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ କହୁ। ଏଇ ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂଟା ଦୁଇ ପ୍ରକାର। ଗୋଟେ ହେଲା ହରମୋନ୍ ରିଲେଟେଡ଼୍, ଆଉ ଗୋଟେ ହେଲା ଷ୍ଟ୍ରକ୍ଚରାଲ ଡିଫେକ୍ଟ। ଟ୍ୟୁମର୍ ଥିବ, କ୍ୟାନ୍ସର ଥିବ କି ଗୋଟେ ପଲିପ୍ ଥିବ କି ଗ୍ରୋଥ୍ ଥିବ, ତାହେଲେ ବି ବ୍ଲିଡ଼ିଂ ହେଇପାରେ। ତ ଆମେ ଡିଫରେଣ୍ଟ ସୋପାନର ଜୀବନରେ ଆମେ ଡିସ୍କସ୍ କରିବା। ପ୍ରଥମ ଚାଲନ୍ତୁ, ଛୋଟ ଝିଅ, ୟଙ୍ଗ ପ୍ୟୁବର୍ଟି ମେନୋରେଜିଆ। କେତେ ମା ମାନେ ଝିଅମାନଙ୍କୁ ଆପଣମାନେ ଆଣୁଛନ୍ତି, 4 ଗ୍ରାମ 5 ଗ୍ରାମ ହିମୋଗ୍ଲୋବିନରେ ଝିଅ ଗୁଡ଼ିକୁ ଆଡ଼ମିସନ୍ ନେଇ ବ୍ଲଡ଼ ଦେବାକୁ ପଡ଼ୁଛି। ସେଇଟା କାହିଁକି ହେଉଛି ନା ସେମାନଙ୍କର ଅଧିକ ବ୍ଲିଡ଼ିଂ ହେଉଛି। ଅଧିକ ବ୍ଲିଡ଼ିଂ ମାନେ କ'ଣ? ଯଦି 7 ଦିନରୁ ଅଧିକ ବ୍ଲିଡ଼ିଂ ହେଲା, ଯଦି ଜଲ୍ଦି ଜଲ୍ଦି ବ୍ଲିଡ଼ିଂ ହେଲା, 21 ଦିନରୁ କମ୍, 15 ଦିନ 20 ଦିନ ବ୍ଲିଡ଼ିଂ ହେଉଛି, ପ୍ରଥମ ପ୍ରଥମ ସେଇଟା ହୁଏ। ନହେଲେ ଯଦି ଆମର ବ୍ଲିଡ଼ିଂ ହେଉଛି, ଖଣ୍ଡ ଖଣ୍ଡ ଯିବ, ଦିନକୁ 7ଟା ପ୍ୟାଡ଼ରୁ ବେଶୀ ୟୁଜ୍ ହେବ କି ରାତିରେ ଝିଅ ଖାଲି ଉଠିକି ବଦଳାଉଥିବ କନା, ସେଟା ତ ମା ଜାଣିବ, ମା ଜାଣିବନି? ଆଣିକି ସେତେବେଳେ ଡାକ୍ତରକୁ ଦେଖେଇବ। ଆଉ ଏଗୁଡ଼ା ବେଶୀ ହେଲା ହରମୋନ୍ ରିଲେଟେଡ଼୍। ଦ୍ୱିତୀୟ ସୋପାନ ହେଲା ବାହା ହେଇଗଲା, ତାପରେ ମାସ ଗଡ଼ିଗଲା, ବ୍ଲିଡ଼ିଂ ହେଉଛି, ସେଟା କ'ଣ? ସେଟା ହେଲା ଆବର୍ସନ୍, ମିସକ୍ୟାରେଜ୍, ନହେଲେ ଏକ୍ଟୋପିକ୍, ନହେଲେ ମୋଲାର ପ୍ରେଗନେନ୍ସି, ନହେଲେ APH, ଏସବୁ କୁହାଯାଏ। ଏଇଟା ଆପଣ ଯିଏ ଗର୍ଭ ଦେଖିବା ଜାଗାକୁ ଅବଷ୍ଟେଟ୍ରିସିଆନକୁ ଦେଖେଇବେ ଆଉ ସ୍କାନିଂ କରାହେବ, ଅଲ୍ଟ୍ରାସାଉଣ୍ଡ କରାହେବ, ଅନ୍ୟ ସବୁ କରାଇକି ଦେଖାହେବ। ତୃତୀୟ ଭେରାଇଟି ହେଲା 35 ବର୍ଷ ହଉ କି 40 ବର୍ଷ ହଉ କି ମେନୋପଜ୍ ପାଖରେ, 50 ବର୍ଷ ଉପରେ ପାଖରେ, ଆଜି ବ୍ଲିଡ଼ିଂ କାଲି ବନ୍ଦ, କାଲି ବ୍ଲିଡ଼ିଂ ଆଜି ବନ୍ଦ, ଗନ୍ଧ ଯିବ, ସ୍ୱାମୀ ସ୍ତ୍ରୀ ମିଶିଲେ ଯିବ, ସେଇଟା ଲୋକାଲ୍ କ'ଣ ଡିଫେକ୍ଟ ଥିବ, କ୍ୟାନ୍ସର ଥାଇପାରେ, ନହେଲେ ଟ୍ୟୁମର୍ ପଲିପ୍ ଥାଇପାରେ, ଯାହା ବି ହେଇପାରେ। ତ 50 ବର୍ଷ ଟପିଲେ ଯଦି ବ୍ଲିଡ଼ିଂ ହେଉଛି, ତାକୁ ଆମେ କହୁଛୁ post menopausal bleeding. Post menopausal bleeding ହେଲା ବହୁତ ଖରାପ, ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ପାପ୍ ସ୍ମିୟର ଆପଣ ଜାଣିଛନ୍ତି, ଆମେ ପାପ୍ ସ୍ମିୟର କରୁଛୁ, ଆମେ ଭିତରେ ଯନ୍ତ୍ର ପୁରେଇକି ଦେଖୁଛୁ, ଗାଇନିକ୍ ଡକ୍ଟରମାନେ, ଭିତରେ କ'ଣ ଅସୁବିଧା ଅଛି କି ନାହିଁ। କାହିଁକି ନା ଭାରତରେ ବେଶୀ ହେଲା କ୍ୟାନ୍ସର, ୟୁଟ୍ରସ୍ ସର୍ଭିକ୍ସର ମୃତ୍ୟୁ ହାର ବେଶୀ। ଏଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା ଯଦି ଆମେ ପାପ୍ ସ୍ମିୟର କରିପାରିବା ଆଉ ଯଦି ଆମେ ଭ୍ୟାକ୍ସିନ୍ ଦେଇପାରିବା ପିଲାଙ୍କୁ। ତ ଛାଡ଼ନ୍ତୁ ଏଇଟା, ମୁଁ ଏବେ ଆଜି କହିବି ହରମୋନ୍ ଗଣ୍ଡଗୋଳ ଯେଉଁ ବ୍ଲିଡ଼ିଂ ହେଉଛି, ସେଇଟା ଆମର କମ୍ପାନୀମାନେ ବହୁତ ବଢ଼ିଆ ଔଷଧ ବାହାର କଲେଣି, 10 ଗ୍ରାମ 15 ଗ୍ରାମର। ସେଇ ଔଷଧ ଆମେ ଥରେ ଦେଇଦେଉଛୁ, ଆଗ ଦୁଇ ତିନି ଥର ଦେଉଛୁ। କାହିଁକି ଏଇଟା କହୁଛି ନା ଏବେ କୋଭିଡ଼ ସମୟ, ଆପଣଙ୍କୁ ଆସିବା ମନା, ଆମେ ବି ଦେଖିବାକୁ ଭାରି ଡର, ଆମେ ସବୁ କ୍ଲିନିକ୍ ବନ୍ଦ ହେଇଗଲାଣି, ଖାଲି ଆଉଟଡୋର୍ ଖୋଲା ଅଛି। ତ ଆପଣ ବି ଏତେ ଦୂର ଲକଡାଉନ୍ ସଟଡାଉନ୍ ଆସିପାରିବେନି। ଆପଣ ନିକଟସ୍ଥ କେମିଷ୍ଟ ଦୋକାନକୁ ନହେଲେ ଔଷଧ ଦୋକାନକୁ ଯିବେ ଆଉ ସେଇଠି ଆପଣ ରିପୋର୍ଟ ପଠାଇବେ, ନହେଲେ ଆପଣ କ'ଣ ହେଉଛି କହିଲେ ଆପଣ ଡାକ୍ତର ଆପଣଙ୍କୁ କହିବ କ'ଣ ଦେବ ଔଷଧ। ଆମେ କେତେ ଗୁଡ଼ିଏ ଟ୍ରିଟମେଣ୍ଟ କରୁ। ପ୍ରଥମେ ଆମେ ଆଇରନ୍ ବଟିକା ଦେବା, ଆମେ ପ୍ରୋଟିନ୍ ଦେବା ଖାଦ୍ୟରେ, ନହେଲେ କ୍ଷୀର ଦେବା, ଅଣ୍ଡା ଦେବା, ବୁଟ, ମୁଗ, ଭୁଇଁ ଚଣା ଏସବୁ ଯେଉଁଟା ଅଛି, ବାଦାମ, ଚିନା ବାଦାମ ଏସବୁ ଦେବା। ଥାର୍ଡ଼ ହେଲା ଆମେ ହରମୋନ୍ ଟ୍ରିଟମେଣ୍ଟ କରିବା। ସେ ହରମୋନ୍ ଟ୍ରିଟମେଣ୍ଟଟା ବହୁତ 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 ଇମ୍ପୋର୍ଟାଣ୍ଟ। ସେଇଟା ଆଜି ମୁଁ କହୁଛି ଆପଣଙ୍କୁ। ଯଦି ଡାକ୍ତର କହିଛି 20 ଦିନ, ଆପଣ 20 ଦିନ ୟୁଜ୍ କରିବେ। ଆପଣଙ୍କୁ 25 ଦିନ କହିଲେ ଆପଣ 25 ଦିନ ୟୁଜ୍ କରିବେ। ଆମେ ଦେଇକି ସେ ବ୍ଲିଡ଼ିଂଟା କମଉ। ଆଗେ 5 ମିଲିଗ୍ରାମ ମିଳୁଥିଲା, ଏବେ 10 ମିଲିଗ୍ରାମ ମିଳୁଛି। ତ ଆମେ ଗୋଟେ ଦେବୁ ରାତିରେ।
ଯଦି ମୋଟା ହେଇଥିବ, ଯଦି ବ୍ଲିଡ଼ିଂ ହେଲା, ଖାଇକି ଆମେ ଦୁଇଟା ବଢ଼େଇବୁ କରିକି ଆମେ ବଢ଼େଇ ଦେଇକି ହରମୋନକୁ କମେଇବୁ। ଏହା ସହିତ ଆମେ ଥାଇରଏଡ଼ ଟ୍ରିଟମେଣ୍ଟ ପରୀକ୍ଷା କରିବୁ, ଆମେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବୁ, ଆମେ ହିମୋଗ୍ଲୋବିନ୍ ଦେଖିବୁ। 12 ବାଇ 12, ଭାରତରେ ସବୁ 12 ବର୍ଷ ଝିଅର ଟୁ ଅଧିକା ମାନଙ୍କ 12 ଗ୍ରାମ ହିମୋଗ୍ଲୋବିନ୍ ରହିବ। ଆପଣ ଆଶ୍ଚର୍ଯ୍ୟ ହେବେ, ସବୁ ଝିଅମାନଙ୍କର 7, 8, 9, ଖାଇବାରେ ଅସୁବିଧା କରନ୍ତି, ପ୍ଲସ୍ ବ୍ଲିଡ଼ିଂ ହେଉଥାଏ, କହିନଥାନ୍ତି। ତେଣୁ ଏବେ ତ ଆମର ହରମୋନ୍ ବାହାରିଲାଣି, ସେ ଅନୁସାରେ ଆମେ ହରମୋନ୍ ଦେବା। ଯଦି ଗର୍ଭଜନିତ ବ୍ଲିଡ଼ିଂ, ଦେଖେଇକି ଡାକ୍ତରକୁ ସଫା କରାହେବ କି କ'ଣ କରାହେବ, ଅବଷ୍ଟେଟ୍ରିକ୍ସ ପାଖ ଡାକ୍ତରଖାନାକୁ ଆପଣ ଯିବାକୁ ପଡ଼ିବ। କିନ୍ତୁ ଯଦି ମେନୋପଜ୍ ପାଖ ହେଇଗଲା, ଯଦି 50 ବର୍ଷକୁ ଟପିଗଲା, ଆମେ ଦେଖିକି ପାପ୍ ସ୍ମିୟର କରିବୁ, ବାୟୋପ୍ସି କରିବୁ, କ୍ୟାନ୍ସର ଅଛି କି ନାହିଁ ଆମେ ଜାଣିବୁ। ତେଣୁ ମୋର ଆଜି ଏତିକି ଛୋଟ ଅନୁରୋଧ, ମା' ମାନେ, ଭଉଣୀମାନେ, ଆପଣମାନେ ଯଦି ସୁସ୍ଥ ରହିବେ, ପରିବାରକୁ ସୁସ୍ଥ ରଖିପାରିବେ, ଗୁରୁଜନମାନଙ୍କୁ ସୁସ୍ଥ ରଖିପାରିବେ, ପିଲାମାନଙ୍କୁ ସୁସ୍ଥ ରଖିପାରିବେ। ତେଣୁ କେବେ ଅବହେଳା କରନ୍ତୁନି। ଆବନର୍ମାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂ ହେଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ପରାମର୍ଶ ଅନୁସାରେ ଔଷଧ ଖାଆନ୍ତୁ। ଆପଣ ସୁସ୍ଥ ରହିଲେ ଦୁନିଆ ସୁସ୍ଥ। ଏତିକି କହିବି। ଧନ୍ୟବାଦ। କେତେ ସମୟ?